ଅଙ୍ଗନବାଡି ଦିଦିଙ୍କ ଦବଙ୍ଗଗିରି। ଛତୁଆ ଓ ଅଣ୍ଡା ମାଗିବାରୁ ହିତାଧିକାରୀଙ୍କୁ ପିଟିଲେ ଅଙ୍ଗନବାଡି ଦିଦି। ଅଙ୍ଗନୱାଡି ଦିଦିଙ୍କୁ ସ୍ଥାନାନ୍ତରିତ କରିବାକୁ ଗ୍ରାମବାସୀଙ୍କ ଦାବି। ଗୋଲାମୁଣ୍ଡା ବ୍ଲକ ଖଲିଆକାନି ପଞ୍ଚାୟତ ଅଙ୍ଗନବାଡି କର୍ମୀ ଶ୍ରୀମତୀ ମାୟାବତୀ ବଞ୍ଜାରୀଙ୍କ ନାମରେ ଏକ ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗକାରୀ ହେଉଛନ୍ତି ଖଲିଆକାନି ଗ୍ରାମର ଘରମଣି ନାୟକ। ସୂଚନାରୁ ପ୍ରକାଶ ଯେ ଘରମଣିଙ୍କ ବୋହୂ ସସ୍ମିତା ନାୟକଙ୍କ ବଡ଼ ଝିଅ ଜସ୍ମିନ ନାୟକ, ବୟସ 3 ବର୍ଷ। ତାଙ୍କର ଛତୁଆ ଆସିଥିଲା, ହେଲେ ଜ୍ୱର ହେବାରୁ ତାଙ୍କ ଶାଶୁ ଗତ ଶୁକ୍ରବାର ଦିନ ଛତୁଆ ଆଣିବାକୁ ଗଲେ। ଛତୁଆ ଗ୍ରହଣ କରି ଏ ମାସର ଅଣ୍ଡା ଦେବାକୁ କହିଲେ, ହେଲେ ଆସନ୍ତାକାଲି ଅଣ୍ଡା ଦିଆଯିବ ବୋଲି ଅଙ୍ଗନବାଡି କହିବା ପରେ ସେ ଘରକୁ ଫେରି ଆସିଥିଲେ। ଗତକାଲି ଶନିବାର ଦିନ ଅଙ୍ଗନବାଡି କେନ୍ଦ୍ରର ସହାୟିକା ଅଣ୍ଡା ନେବାକୁ ହିତାଧିକାରୀମାନଙ୍କୁ ଡାକିଥିଲେ। ମାସକରେ 12ଟି ଅଣ୍ଡା ବଦଳରେ 3ଟି ଅଣ୍ଡା ଦେବାରୁ ହିତାଧିକାରୀଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଥିଲା। ଅଙ୍ଗନବାଡି ଗାଁରେ ମୋ ବିରୁଦ୍ଧରେ ଅପମାନ କରୁଛି କହି ଘରମଣି ନାୟକଙ୍କ ଘରକୁ ଯାଇ ଝଗଡ଼ା କରିଥିଲେ। ଯାହା ପରିବାର ପକ୍ଷରୁ କୁହାଯାଇଛି, ଘରମଣିଙ୍କ ବିବାହିତ ଝିଅ ଗତ କିଛି ଦିନ ତଳେ ନିଜର ମା ଘରକୁ ଆସିଛି। ତାଙ୍କର ସମ୍ମୁଖରେ ଅଙ୍ଗନବାଡି ଘରକୁ ଆସି ଘରମଣିଙ୍କ ଡେଣା ଧରି ଠେଲି ଦେଇଥିବା ସତ୍ୟତା ବୋଲି ସେ ପ୍ରକାଶ କରିଛନ୍ତି। ଜଣେ ଅଙ୍ଗନବାଡି କାହାର ଇଙ୍ଗିତରେ ଶକ୍ତି ପାଇ ହିତାଧିକାରୀଙ୍କ ଘରକୁ ଯାଇ ଝଗଡ଼ା କରିବା, ଏନେଇ ଖାଲିଆକାନି ପଞ୍ଚାୟତର ନାୟବ ସରପଞ୍ଚ କ୍ଷୋଭ ପ୍ରକାଶ କରିବା ସହ ଅଙ୍ଗନବାଡି କର୍ମୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ଅଙ୍ଗନବାଡି କର୍ମୀଙ୍କ ଅସଦାଚରଣକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ଘରମଣି ନାୟକ ଗୋଲାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ଅଙ୍ଗନବାଡିକୁ ଫୋନ ଯୋଗାଯୋଗ କରାଯାଇଥିଲା, ହେଲେ ଫୋନ ଉଠାଇଲେ ନାହିଁ। ପୁନର୍ବାର ଆଜି ଅଙ୍ଗନବାଡି କର୍ମୀଙ୍କୁ ପ୍ରତିକ୍ରିୟା ମାଗିବା ପରେ ନିଜ ଭୁଲ ନଥିବା ଦର୍ଶାଉଥିବା ବେଳେ ଗାଁର 3 ୱାର୍ଡ ଅଧିକାଂଶ ଜନସାଧାରଣ ଅଣ୍ଡା ଛତୁଆ ଦେଇନାହାନ୍ତି ବୋଲି ଅଭିଯୋଗ କରିଥିଲେ। ପରେ ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା। ମାରପିଟ ଘଟଣା ପୋଲିସ ବୁଝିବ, ଛତୁଆ ଓ ଅଣ୍ଡା ବାବଦରେ ମୁଁ ବୁଝିବି ବୋଲି ପ୍ରତିକ୍ରିୟା ରଖିଥିଲେ। ଏପରି ଦବଙ୍ଗଗିରି ଅଙ୍ଗନବାଡି କର୍ମୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ସହ ଅନ୍ୟତ୍ର ବଦଳି କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି।
ଏ ଭାଞ୍ଜି, ବେକାର କଥା ଭାଞ୍ଜି, ବେକାର କଥା, ବେକାର କଥା। ତମେ କହ, ତମେ ହାତ ନି ଧରି ହେଲା ଭଗବାନ କସ ବେଲେ ଶୁଣ ଭାଞ୍ଜି, ମୁଇଁ ହେଟା ତମକେ ଭାଞ୍ଜି କହୁଛେ। ଏ ଦେ ଜଗଦୀଶ ମାମୁ ଇଥିନେ ହାତ ଧରା ବିରୁ ଆମେ ହାତ ଧରବାନି ତାକେ ସେ ଆସି କହିଲା।
ତିନିଟା ଅଣ୍ଡା, ତିନିଟା ଅଣ୍ଡା, ଖାଲି ତିନିଟା ଅଣ୍ଡା ଦେଇଥିଲା। ନାଇଁ, ତମେ ଟୋଟାଲି ତମେ ଘଣ୍ଟ ନେଇ ଘୋଡ଼ା ନାନୀ, ତୁଇ ଘଣ୍ଟ ନେଇ ଘୋଡ଼ା ଟୋଟାଲି। ତୋତେ ଚାହାଲା ବେଲେ ମୁଇଁ କେତେ ଦିନ ତୋତେ ଉଡ଼େଇ ଦେଇଥିଲି, କେତେ ଦିନ ଉଡ଼େଇ ଦେଇଥିଲି। ତୋର ଖାତା କିଛି ନି, ସେ ଖାତା।
ଏ ଭାଞ୍ଜି, ବେକାର କଥା ଭାଞ୍ଜି, ବେକାର କଥା, ବେକାର କଥା। ତମେ କହ, ତମେ ହାତ ନି ଧରି ହେଲା ଭଗବାନ କସ ବେଲେ ଶୁଣ ଭାଞ୍ଜି, ମୁଇଁ ହେଟା ତମକେ ଭାଞ୍ଜି କହୁଛେ। ଏ ଦେ ଜଗଦୀଶ ମାମୁ ଇଥିନେ ହାତ ଧରା ବିରୁ ଆମେ ହାତ ଧରବାନି ତାକେ ସେ ଆସି କହିଲା।
ତିନିଟା ଅଣ୍ଡା ଦିଆହଉଛି କେ ଆର୍ ବେକାକୁର ଗୋଟେ ପୁରା ଆର୍ କିଛି ଜିନିଷ ନି, କିଛି ଜିନିଷ ନି।
କାଣା କାଣା ନାଇଁ ଦେବାର ମା?
ବେକାକୁର ଗୋଟେ ପୁରା ମାସକେ ଅଣ୍ଡା ତିନିଟା, ଆର୍ କିଛି ଜିନିଷ ଦିଆଯିବାନି। ସରକାର କେନ୍ତା ଦଉଛେ? ଜିରା ଦଉଛେ, ଲିଆ ଦଉଛେ, ବିସ୍କୁଟ ଦଉଛେ, ଛୁଆ ପିଲାକେ ଆଣିକରି ବଡ଼ କରୁଛେ। କିଛି ଜିନିଷ ଦିଆଯିବାନି, କିଛି ଜିନିଷ ଦିଆଯିବାନି। ହଁ, ଦୁନିଆ ଦଉଛେ। ଗୋଟେ ଦୁସରା ସେଣ୍ଟର ଯାହା ସବୁ ଜିନିଷ ଦିଆଯାଉଛେ। ଆମର ଖଲିଆକାନି ସ୍କୁଲ ନେ, ଚାରପଡ଼ା ସ୍କୁଲ ଗୋଟେ ମାସକେ ଅଣ୍ଡା ତିନିଟା ଦିଆଯାଉଛେ, ବେକାକୁର ଗୋଟେ ପୁରା ଦିଆଯାଉଛେ, ଆର୍ ଇଆଡ଼େ କିଛି ନା ଦିଆଯିବାନି।
4 ମାସ କି 5 ମାସ ଗୋଟେ ଥର।
ଗୋଟେ ଥର।
ଆର୍ କହଲା ପରେ ଝଗଡ଼ା ପାତି କରବାଟା ସତ୍ କଥା?
ଆର୍ କହିଲା ପଦେ କହିଲା ବେଲେ ଝଗଡ଼ା, ସବୁବେଳେ ଝଗଡ଼ା ହବା, ପଦେ ଝଗଡ଼ା, ସବୁବେଳେ ଝଗଡ଼ା, କିଛି ଜିନିଷ ଦିଆ ହବାନି। ଦୁସରା ସେଣ୍ଟରକେ ଯାହା ଜିରା ଦଉଛେ, ମୁଗଫଲି ଦଉଛେ, ଲିଆ ଦଉଛେ, ସବ ଦଉଛେ।
ଗୋଲାମୁଣ୍ଡାରୁ ମୁରଲୀଧର ବାଗଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।